ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଡ଼ଭାନ୍ସରେ। ଯେହେତୁ କିଛି ପିଲାମାନେ ଏଇ ଭିଡ଼ିଓକୁ ଆଜି ଦେଖିବେ ଆଉ କିଛି ପିଲାମାନେ ଆପଣଙ୍କର ଆସନ୍ତାକାଲି ଦେଖିବେ, ତ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍, ତା ସହିତ ପିଲାମାନେ ହ୍ୟାପି ନ୍ୟୁ ଇୟର୍ ମଧ୍ୟ। ଅଳ୍ପ ସମୟ ପରେ ଆପଣଙ୍କର 2023 ସରିଯିବ ଆଉ 2024 ଆପଣଙ୍କର ଆରମ୍ଭ ହେବ। କିନ୍ତୁ ଆପଣଙ୍କର ପରିବର୍ତ୍ତନ ହେବ ତ? କାହିଁକିନା ଯଦି ଆପଣ 2023ରେ ବି ଯାହା ଥିଲେ, 2024ରେ ମଧ୍ୟ ସେମ୍ ରହିବେ, ଦେନ୍ ତ ଆପଣଙ୍କର କିଛି ପରିବର୍ତ୍ତନ ହେଉନାହିଁ, ରାଇଟ୍? କାହିଁକିନା ପରିବର୍ତ୍ତନ ହେଲେ ହିଁ ଆପଣମାନେ ଆଗକୁ ବଢ଼ିବେ। ଯଦି ପରିବର୍ତ୍ତନ କିଛି କରୁନାହାନ୍ତି ଜୀବନରେ, ଦେନ୍ ତ ସେଇ ଯେଉଁଠି ଥିଲେ ସେଇଠି ହିଁ ଆପଣ ରହିଯିବେ, ରାଇଟ୍? ଦେଖନ୍ତୁ, ଆମ ଲାଇଫ୍ରେ ନା ସଫଳତା ବିଫଳତା ଏସବୁ ଲାଗି ରହିଛି ଆଉ ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ଏମିତି ନୁହେଁ ଯେ ଆପଣ ସବୁବେଳେ ସଫଳତା ହିଁ ପାଉଥିବେ, ଏମିତି ବି ନୁହେଁ କି ସବୁବେଳେ ଆପଣ ବିଫଳତା ହିଁ ପାଉଥିବେ। ବଟ୍ ଯେଉଁଦିନ ଆପଣ ଜାଣିଯିବେ ନା ଯେ ଆକ୍ଚୁଆଲି ମୁଁ କାହିଁକି ବିଫଳତା ପାଉଛି, ଯେଉଁଦିନ ଆପଣ ନିଜର ଭୁଲକୁ ଦେଖିବାକୁ ଆରମ୍ଭ କରିବେ ନା, ଦେଖିବେ ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଯିବେ। ଠିକ୍ ଅଛି? ଆପଣ ଧରାଯାଉ ବହୁତ ସାରା ଏକ୍ଜାମ୍ସ ଦେଲେ, କ୍ୱାଲିଫାଇ କରିପାରୁନାହାନ୍ତି। କାହିଁକି ଆପଣ କରିପାରୁନାହାନ୍ତି, ସେଇ ଜିନିଷଟାକୁ ଆନାଲାଇଜ୍ କରିବା ନିହାତି ଜରୁରୀ। ଯଦି ଆପଣ ସେଇ ଜିନିଷଟା ଜାଣିଗଲେ, ଦେନ୍ ଆପଣ ବହୁତ ଆଗକୁ ଯିବେ। ଠିକ୍ ଅଛି? ଦେଖନ୍ତୁ, ଆପଣମାନେ ବହୁତ ସାରା ଏକ୍ଜାମ୍ସ ଦେଇଛନ୍ତି ପୂର୍ବରୁ ଆଉ ବହୁତ ସାରା ଏକ୍ଜାମ୍ସ ମଧ୍ୟ ଆଗାମୀ ଦିନରେ ଆପଣ ଦେବା ପାଇଁ ଯାଉଛନ୍ତି। ଯେମିତିକି ବର୍ତ୍ତମାନ ଏସ୍ଏସ୍ବିର ଟିଜିଟି ହେଇଗଲା, RI, ARI, ଅମିନ, SFS, anganwadi supervisor, BEd ପରୀକ୍ଷା ହେଇଗଲା, ଓଟିଇଟି ଆସିବ, OSSTET ଆସିବ। ଯେଉଁମାନେ କିଛି ପିଲା ଥିବେ ଯେଉଁମାନେ ପୂର୍ବରୁ କେବେ ଦେଇନଥିବେ, ଆଉ କିଛି ପିଲା ଆପଣଙ୍କର ଥିବେ ଯେଉଁମାନେ କି ପୂର୍ବରୁ ଦେଇଛନ୍ତି ବଟ୍ କ୍ୱାଲିଫାଇ କରିପାରିନାହାନ୍ତି। ଦେଖନ୍ତୁ, ଆପଣମାନେ ପ୍ରତ୍ୟେକଟି ଏକ୍ଜାମ୍ରେ ବହୁତ ଇଜିଲି କ୍ୱାଲିଫାଇ କରିପାରିବେ। ତା ପାଇଁ କେବଳ ଆପଣଙ୍କର କିଛି କିଛି ଜିନିଷ ଉପରେ ଫୋକସ୍ କରିବାର ଅଛି। ଯେମିତିକି ନମ୍ବର 1 ଯେ ମୋତେ ଆକ୍ଚୁଆଲି କେତେ ସ୍କୋର୍ ରଖିବାର ଅଛି। ଯେମିତିକି ଧରାଯାଉ ମୁଁ କହିବି OSSSCର ଏଇ ଯେଉଁ RI, ARI, ଅମିନ ପରୀକ୍ଷା ହେବ, ପ୍ରିଲିମ୍ସରେ 100 ମାର୍କରୁ ମିନିମମ୍ ଆପଣଙ୍କୁ 70 ରଖିବାର ଅଛି। OTET ପରୀକ୍ଷାରେ ST, SC, SEBC ପିଲାଙ୍କୁ ଆପଣଙ୍କର 75, ଜେନେରାଲ ପିଲାଙ୍କୁ 90। OSSTET ପରୀକ୍ଷାରେ ଆପଣଙ୍କର 150ରୁ ST, SC ଆପଣଙ୍କର SEBC 53 ଆଉ ଜେନେରାଲ ଆପଣଙ୍କର 68। ଆପଣଙ୍କୁ ଜାଣିବାର ଅଛି ଯେ ମୋତେ ଆକ୍ଚୁଆଲି ଏତିକି ସ୍କୋର୍ କରିବାର ଅଛି। ତାପରେ ଆପଣ ନିଜକୁ ନିଜେ ଡିସାଇଡ଼୍ କରନ୍ତୁ ଯେ ଆକ୍ଚୁଆଲି ମୁଁ କେମିତି ସେଇ ଜିନିଷଟାକୁ ରଖିବି। ସେଇଥିପାଇଁ ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ମୁଁ ଆପଣଙ୍କର ପ୍ଲାନିଂ ଭିଡ଼ିଓ ବନେଇ ଦେଇଛି। ସେଥିରେ ମୁଁ ଆପଣଙ୍କୁ କହିଦେଇଛି କେମିତି ପଢ଼ିବେ, କ'ଣ ପଢ଼ିବେ ଆଉ ପରୀକ୍ଷାରେ କେତେ ସ୍କୋର୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ଆପଣ ତାକୁ ଫଲୋ କଲେ ନା, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିଯିବେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣ ଯଦି ଖାଲି ଧରାଯାଉ କୌଣସି ବି ଜାଗାରେ କିଛି ବି ପଢ଼ାପଢ଼ି କରିବେନି, କାହିଁକିନା ଏଜୁକେସନ୍ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ କହିବେ ଯେ ନା, ମୁଁ ପଢ଼ିବିନି କିନ୍ତୁ ମୋତେ ଚାକିରି ଦରକାର, ମୁଁ ପାଠ ପଢ଼ିବିନି କିନ୍ତୁ ମୁଁ କ୍ୱାଲିଫାଇ କରିବା ପାଇଁ ଚାହୁଁଛି, ଦେନ୍ ହେବନି। ହଉ, କାହିଁକି ନା ଏଜୁକେସନ୍ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, ଆପଣ କିଛି ବି ପାଠ ପଢ଼ିଥିବେ ହେଲା, ମାସେ ଛାଡ଼ି ଦିଅନ୍ତୁ, ଆପଣ ଫିଲ୍ କରିବେ ଯେ ମୋର ବୋଧେ ଆଉ କିଛି ମନେ ନାହିଁ। କାହିଁକି ମନେ ନାହିଁ କହିଲେ? କାହିଁକିନା ପାଠ ଜିନିଷଟା ହିଁ ସେମିତି। ଠିକ୍ ଅଛି? ସେଇଥିପାଇଁ କୁହାଯାଏ, ଧରାଯାଉ ମ୍ୟାଥମେଟିକ୍ସ ହେଇଗଲା, ରିଜନିଂ ହେଇଗଲା, ଏଗୁଡ଼ା ଡେଲି ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଆପଣ କହିବେ, ସାର୍, ମୁଁ ବିବାହିତ କିମ୍ବା ମୋର ସମୟ ହେଉନି। ମୁଁ ବୁଝିପାରୁଛି, କିନ୍ତୁ ସମୟ ତ ଆପଣଙ୍କୁ ହିଁ କାଢ଼ିବା ପାଇଁ ପଡ଼ିବ ନା, ରାଇଟ୍? ଆପଣଙ୍କର ସମୟଟା ମୁଁ ତ କାଢ଼ିପାରିବିନି କିମ୍ବା କେହି ବି ଆଉ କାଢ଼ିପାରିବେନି। ଆପଣଙ୍କର ସମୟ ଆପଣଙ୍କୁ ହିଁ କାଢ଼ିବା ପାଇଁ ପଡ଼ିବ। ଅଧିକ ସମୟ ପରିଶ୍ରମ କରିବାର ନାହିଁ। କିଛି ପିଲା କହିବେ, ସାର୍, 10 ଘଣ୍ଟା ପଢ଼ିବି, 12 ଘଣ୍ଟା ପଢ଼ିବି। ସେମିତି କିଛି ନିଡ଼୍ ନାହିଁ। ଠିକ୍ ଅଛି? ଆପଣ 2 ଘଣ୍ଟା ପଢ଼ନ୍ତୁ, କିନ୍ତୁ ଡେଲି ପଢ଼ନ୍ତୁ। ଯଦି ଆପଣ ଡେଲି ନ ପଢ଼ିବେ ନା, ଦେନ୍ ଆପଣଙ୍କର ସେଇ ପାଠ ପଢ଼ାର କିଛି ଭ୍ୟାଲୁ ରହିବନି, କାହିଁକିନା ଆପଣ ଭୁଲି ଭୁଲି ଯିବେ ଜିନିଷ ଗୁଡ଼ା। ମୁଁ ଆପଣଙ୍କୁ ସବୁଦିନ 4ରୁ 6 ଘଣ୍ଟା କାହିଁକି ପଢ଼ାଉଛି? ଦିନେ ବି ଆପଣଙ୍କର ଖାଲି ସଣ୍ଡେ ଦିନ ଛୁଟି କାହିଁକି? କାହିଁକି ନା ଯଦି ଏଇ ମଝିରେ ଆପଣଙ୍କର ଗ୍ୟାପ୍ ରହିଯିବ ନା, ସେଇ ପିଲାମାନେ ଆଉ ପଢ଼ିପାରିବେନି।
ଆପଣ ନିଜେ ନିଜେ ଟ୍ରାଏ କରି ଦେଖନ୍ତୁ। ବର୍ତ୍ତମାନ ତ ଇଣ୍ଟରନେଟ୍ର ଯୁଗ ଆସିଗଲା। ଆପଣମାନେ କେତେ ସମୟ କନଷ୍ଟାଣ୍ଟଲି ପଢ଼ିପାରୁଛନ୍ତି? କେତେ ସମୟ ଟ୍ରାଏ କରିକି ଦେଖିଲେ, 1 ଘଣ୍ଟା ପଢ଼ିଲା ବେଳକୁ ଆପଣଙ୍କର କେତେ ଡିଷ୍ଟ୍ରାକ୍ସନ୍, ମୋବାଇଲ ଫୋନ୍, ଘରେ ବାଗେରା ବାଗେରା। 1 ଘଣ୍ଟା ବି ଆପଣ କନଷ୍ଟାଣ୍ଟଲି ପଢ଼ିପାରୁନାହାନ୍ତି, ପାରୁଛନ୍ତି? ତେଣୁ କରିକି ଏଟଲିଷ୍ଟ ଯେତିକି ସମୟ ଆପଣଙ୍କୁ ମୁଁ ପଢ଼େଇ ଦେଉଛି, ସିଲାବସ୍ ୱାଇଜ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ କାଇଣ୍ଡଲି ଆପଣମାନେ ପଢ଼ନ୍ତୁ। ନଚେତ୍ 2023ରେ ବି ଯେମିତି ଥିଲା, 2024ରେ ବି ଆପଣଙ୍କର ସେମିତି। ଆଉ ସବୁବେଳେ ନିଜର ନିଜର ଭୁଲଟାକୁ ଆଡ଼ମିଟ୍ କରନ୍ତୁ, ହେଲେ ହିଁ ଆପଣ ଆଗକୁ ଯିବେ। କହିବେ ଯେ ନାଇଁ, କରପ୍ସନ୍ ହେଉଛି ବାଗେରା ବାଗେରା, ସେଇଟା ତ ଆପଣଙ୍କର ଲାଗି ରହିଛି, ଏଥିରେ କିଛି କରିହେବନି। ବଟ୍ ମୁଁ ନିଜକୁ ନିଜେ କେମିତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବି? ଯେମିତି ଧରାଯାଉ ଗୋଟେ ପରୀକ୍ଷା ଆପଣ ଦେଲେ, 2024-23ରେ ଗୋଟେ ପରୀକ୍ଷା ଦେଲେ, ଧରାଯାଉ OSSSC ହେଉ କିମ୍ବା ହାଇସ୍କୁଲ ଟିଚର ପରୀକ୍ଷା ହେଉ କି ବି.ଏଡ଼୍ ପରୀକ୍ଷା ହେଉ, ଆପଣ ନିଜକୁ ନିଜେ ଆନାଲାଇଜ୍ କରନ୍ତୁ ଯେ ମୁଁ ଲାଷ୍ଟ ଟାଇମ୍ ଯେଉଁ ପରୀକ୍ଷା ଦେଇଥିଲି, କେତେଟା କ୍ୱେଶ୍ଚନ୍ ମୁଁ କରିଥିଲି, ସେଇ ଭିତରୁ ମୋର କେତେଟା ଠିକ୍ ଥିଲା, କେତେଟା ଭୁଲ ଥିଲା, କେଉଁ ସେକ୍ସନ୍ରେ ମୁଁ କେତେଟା ଆଟେମ୍ପ୍ଟ କରିଥିଲି, କେତେଟା ଠିକ୍ ଥିଲା, କେତେଟା ଭୁଲ ଥିଲା। ଯେତେବେଳେ ଆପଣ ନିଜକୁ ନିଜେ ଆନାଲାଇଜ୍ କରିବେ ନା, ଓହୋ, ଯେ ମୋର ଏଇ ସେକ୍ସନ୍ରେ ମୁଁ ଅଧିକ କରିଦେଲି କିମ୍ବା ଏଇ ସେକ୍ସନ୍ରେ ମୋର ଟିକେ ୱିକ୍ ରହୁଛି, ଯାହାଫଳରେ ମୋର ସ୍କୋର୍ କମିଲା। ସବୁବେଳେ ଯେଉଁ ଏକ୍ଜାମ୍ସ ମାନଙ୍କରେ ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ, ଯେମିତି OTET ହେଇଗଲା, OSSTET ହେଇଗଲା, ଆଖି ବୁଜିକି ସବୁ କ୍ୱେଶ୍ଚନ୍ କରିକି ଆସିବେ। ବଟ୍ ଯେଉଁଠି ନେଗେଟିଭ୍ ମାର୍କିଂ ଅଛି, ସବୁ କରିବେନି, ବେକାର ବେକାର ଆପଣଙ୍କର ସ୍କୋର୍ କମିଯିବ ନା। ବୁଝିଗଲେ? ତାପରେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କଥା ଦେଖନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ପାଖରେ ହିଁ, ଆପଣ ନିଜେ ନିଜେ ହିଁ କରିପାରିବେ। ଫ୍ୟାମିଲିରେ ପ୍ରୋବ୍ଲେମ୍ ତ ରହିବ, ଏବେ ବି ଅଛି, ଚାକିରି ପାଇଲା ପରେ ବି ରହିବ, ଜୀବନ ସାରା ହିଁ ପ୍ରୋବ୍ଲେମ୍ ରହିବ, ଠିକ୍ ଅଛି। ବଟ୍ ଆପଣଙ୍କୁ କିଛି ସମୟ ତ କାଢ଼ିବା ପାଇଁ ପଡ଼ିବ ନା ନିଜ ପାଇଁ। ନିଜ ପାଇଁ ସମୟ ନ କାଢ଼ିଲେ କେମିତି ହେବ? ଠିକ୍ ଅଛି। ଧରାଯାଉ ଆପଣ OSSTET ପରୀକ୍ଷାରେ କ୍ୱାଲିଫାଇ କରିବେ, CDP ଆପଣଙ୍କର ନିହାତି ଦରକାର। ଖାଲି CDPର ଥିଓରି କ୍ଲାସ୍ ଦେଖିଦେଲେ, ଡେଲି 3ଟା ବେଳେ ଆପଣ କ୍ଲାସ୍ କଲେ। ଆପଣ କହିବେ, ନା, ମୁଁ କ୍ଲାସ୍ କରିବିନି। କ୍ଲାସ୍ ନ କଲେ ହେବନି ନା, ପ୍ରାକ୍ଟିସ୍ କରିବା ନିହାତି ଦରକାର। ମକ୍ ଟେଷ୍ଟ ବାରମ୍ବାର ବାରମ୍ବାର ଦେବା ନିହାତି ଦରକାର। ଏବେ ଆପଣମାନଙ୍କ ମନରେ ଗୋଟେ ଜିନିଷ, ସାର୍, ମକ୍ ଟେଷ୍ଟ କେତେବେଳେ ଦେଲେ ଭଲ? ଆପଣ କେବେ ଷ୍ଟାର୍ଟିଂରୁ ମକ୍ ଟେଷ୍ଟ ଦେବେନି। ସାର୍, କାହିଁକି ଦେବାନି? ଡିମୋଟିଭେଟ୍ ଆପଣ ହେଇଯିବେ। କାହିଁକି ଡିମୋଟିଭେଟ୍ ହେବେ? ଗୋଟେ ପିଲା ପାଖରେ କଣ୍ଟେଣ୍ଟ ନଲେଜ୍ ନାହିଁ, ସିଏ ଆପଣଙ୍କର ମକ୍ ଟେଷ୍ଟ ଦେବ, ଭଲ ସ୍କୋର୍ କରିବ କି? କରିବନି ନା। 100 ମାର୍କରୁ 10, 20, 30 ରଖିବ। ଏବେ ସେ ଭାବିବ, ମୁଁ ତ ପାରୁନି, ଆଉ କ'ଣ ଦେବି ପରୀକ୍ଷା? ଆଗ୍ରହ ଆସିବନି। ତେଣୁକରି ଆଗ ସିଲାବସ୍ରେ ଯେଉଁ ଯେଉଁ ଜିନିଷ ଗୁଡ଼ା ରହିଛି, ତାକୁ ଟିକେ କଭରେଜ୍ କରିଦିଅନ୍ତୁ, ନିଜର କଣ୍ଟେଣ୍ଟ ନଲେଜକୁ ବଢ଼େଇ ଦିଅନ୍ତୁ। ତାପରେ କ'ଣ କରିବେ? ମକ୍ ଟେଷ୍ଟ ଦେବେନି। ତାପରେ ଧରାଯାଉ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରିଜନିଂର ଥିଓରି କ୍ଲାସ୍ ଦେଖିଲେ, ଏବେ ଖାଲି ରିଜନିଂକୁ ହିଁ ନେଇକି ଲାଷ୍ଟ 9 ବର୍ଷରେ କିମ୍ବା ଯାହା ବି ଯେତିକି ବର୍ଷରେ ଯାହା ବି ପଢ଼ିଛି ନା, ତାକୁ ନିଜେ ନିଜେ ସଲ୍ଭ କରନ୍ତୁ। ବେନିଫିଟ୍ସ କ'ଣ ହେବ ଦେଖନ୍ତୁ। ଆପଣଙ୍କର ସିଲାବସ୍କୁ ସିଲାବସ୍ କଭରେଜ୍ ହେଲା, ଆପଣ ଜାଣି ବି ଯିବେ ଯେ ଆକ୍ଚୁଆଲି ମୁଁ ଯେଉଁ ପାଠଟା ଆପଣଙ୍କର ପଢ଼ିଲି, ସେଇ ଭିତରୁ ହିଁ ମୋର କ୍ୱେଶ୍ଚନ୍ ପଡ଼ୁଛି ନା ବାହାରୁ ପଡ଼ୁଛି। ଯେପର୍ଯ୍ୟନ୍ତ ଆପଣ ସେଇ ଜିନିଷଟାକୁ ଆନାଲାଇଜ୍ ନ କରିବେ ନା, ଆପଣ ଖାଲି ପରୀକ୍ଷା ଦେଇକି ବାହାରିଲେ କହିବେ, ଖାଲି ମୋର ସିଫ୍ଟଟା ହିଁ କଷ୍ଟ, ବାଦ ବାକି ସବୁ ସହଜ, କିଛି ଲାଭ ନାହିଁ। ବୁଝା ପଡ଼ୁଛି ନା? ସେଇଥିପାଇଁ ମୁଁ ଆପଣଙ୍କୁ ସେ ଅନୁସାରେ ପଢ଼ାଏ। 27 ଥର ସିଲାବସ୍ କଭରେଜ୍ କରିଦେଲେଣି, ବଟ୍ ଆପଣ କେତେଥର କରିଛନ୍ତି? ରାଇଟ୍? 2023ରେ ଆପଣ କଲେନି, ଆଟଲିଷ୍ଟ 2024ରେ କରନ୍ତୁ। ବୁଝା ପଡ଼ୁଛି? ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ସର୍ବଦା ରହିଛି, ବଟ୍ ଡିମୋଟିଭେଟ୍ ହେବେନି। ସାର୍, ଆପଣ କହିବେ, ଆପଣଙ୍କୁ ଟିକେ ମୋଟିଭେଟ୍ କରାନ୍ତୁ। ଯେ ପର୍ଯ୍ୟନ୍ତ ପିଲାଟା ନିଜ ଭିତର ପଟୁ ମୋଟିଭେଟ୍ ହେଇନି, ସେ ଯେତେ ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ, ଯେତେ ଟପର ଷ୍ଟକ୍ ଦେଖନ୍ତୁ, କିଛି ହେବାର ନାହିଁ। କାହିଁକି ହେବନି କହିଲେ? ଆପଣ ନିଜେ ନିଜେ ନିଜକୁ ପଚାରନ୍ତୁ, ଜୀବନରେ କେତେ କେତେ ଆପଣ ମୋଟିଭେସନାଲ୍ ଭିଡ଼ିଓ, କେତେ କେତେ ଟପର ଷ୍ଟକ୍ ଦେଖିଛନ୍ତି, ସେ ଜିନିଷ ଗୁଡ଼ାକୁ ଲାଇଫ୍ରେ ଆପ୍ଲାଏ କରୁଛନ୍ତି? 1% ବି କରୁନଥିବେ। କାହିଁକି? ସେଗୁଡ଼ା ଏକ୍ସଟର୍ନାଲ୍ ଆଜ୍ଞା, ଏକ୍ସଟର୍ନାଲ୍। ଏକ୍ସଟର୍ନାଲ୍ ମୋଟିଭେସନ୍ ବହୁତ ଅଳ୍ପ ସମୟ ପାଇଁ ରୁହେ। ଯେମିତି ଫିଲ୍ମ ହଲ୍ରୁ ବାହାରିଲା ପରେ ଆପଣଙ୍କୁ ଲାଗିବ, ଏଇ କରିଦେବି, ସେଇ କରିଦେବି, ବହୁତ ଅଳ୍ପ ସମୟ, ତାପରେ ରିଆଲିଟି ପୁରାପୁରି ଅଲଗା। ସେଇଭଳିଆ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଭିତର ପଟୁ ଆଗ୍ରହ ଆସିବନି ନା ଯେ ମୁଁ କରିବି ମାନେ କରିବି, କେମିତି କରିବି, ପ୍ଲାନିଂ ଭିଡ଼ିଓ ଦେଖିଲି, ଯେମିତି କହିଛନ୍ତି ସେ ଅନୁସାରେ ମୁଁ ପଢ଼ିବି, ଯେ ପର୍ଯ୍ୟନ୍ତ ଆପଣଙ୍କର ଆଗ୍ରହ ନ ଆସିବ ନା, କେହି ଆପଣଙ୍କୁ କିଛି କରିପାରିବେନି। ଆପଣ ନିଜେ ପରିବର୍ତ୍ତନ ହେବା ପାଇଁ ଚାହୁଁନାହାନ୍ତି। 2023 ବି ବିତିଗଲା, 2024 ବି ବିତିଯିବ। ଖାଲି "Happy New Year, Happy New Year" ଆପଣ ଖାଲି ମେସେଜ୍ ଦେଇ ଦେଇ ଥକିଯିବେ, ସାମ୍ନାବାଲା ରିପ୍ଲାଏ ଦେଇ ଦେଇ ଥକିଯିବ ଖାଲି ଗୋଟେ ଦିନ। ତାପରେ ସେଇ ଯେକୁ ସେ ଆଜି ଏଇ କରିଦେବି, ସେଇ କରିଦେବି, ସେମିତି ହୁଏନି ଆଜ୍ଞା। ତେଣୁ କରିକି ନିଜର ଗୋଲ୍କୁ ଆପଣ ଫିକ୍ସ କରନ୍ତୁ। ଯେଉଁଠି ପଢ଼ିବା ପାଇଁ ବସୁଛନ୍ତି, ପଢ଼ା ଘର ଅଛି ନାହିଁ, କିଛି ଅସୁବିଧା ଯଦି ଅଛି ହେଲେ ଭଲ, ଲେଖିଦିଅନ୍ତୁ ଯେ ମୋତେ ଏଇ ଜିନିଷ ଗୁଡ଼ାକୁ ଏଚିଭ୍ କରିବାର ଅଛି। ବିଏଡ଼୍, OTET, OSSTET କିମ୍ବା OSSSCର RI, ARI, ଅମିନ୍, SFS, SSB TGT, high school, ଲେଖିଦିଅନ୍ତୁ ଯେ ମୋତେ ଏଇ ଜିନିଷ ଗୁଡ଼ା ଏଚିଭ୍ କରିବାର ଅଛି, ନମ୍ବର ୱାନ୍। ନମ୍ବର ଟୁ, ମୋତେ କେଉଁଠୁ କେତେ କେତେ ସ୍କୋର୍ କରିବାର ଅଛି। ବାସ୍, ଯେତେବେଳେ ବି ଯୁଆଡ଼େ ଯିବେ, ଖାଲି ମାଇଣ୍ଡରେ ସେ ଜିନିଷ ରଖୁଥିବେ, ମୋର ସିଲାବସ୍ରେ ବା ମୋର ଏତିକି ପାର୍ଟ ଅଛି, ମୋତେ ଏତିକି ସ୍କୋର୍ ରଖିବାର ଅଛି। ବାସ୍, ଗଲା, ଏତିକି ଜିନିଷ ହେଲା। କିନ୍ତୁ ପ୍ରାକ୍ଟିସ୍ ନ କଲେ ଆପଣଙ୍କର ହେବନି। ଠିକ୍ ଅଛି। ଆପଣ କହିବେ, "ସାର୍, ମୁଁ ଲେଖା ଲେଖି କରିବିନି ସାର୍, ମୁଁ ଖାଲି ପଢ଼ି ପଢ଼ି।" ହେବନି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହୁଛି ଯେ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ। ଲେଖି ଲେଖି ପ୍ରାକ୍ଟିସ୍ କଲେ ଜିନିଷ ଗୁଡ଼ା ବହୁତ ଇଜିଲି ମନେ ରୁହେ। ସେଇଥିପାଇଁ କହୁଛି ଆପଣଙ୍କୁ। ଧରାଯାଉ ହିଷ୍ଟ୍ରିର Rise of the British Power in India, ୟାର ଥିଓରି କ୍ଲାସ୍ ଦେଖିଲେ, ଆଉ କିଛି କରନ୍ତୁନି, 5 ଦିନ ଲାଗୁ, 10 ଦିନ ଲାଗୁ, ନୋ ପ୍ରୋବ୍ଲେମ୍। ଖାଲି Rise of the British Power in ଇଣ୍ଡିଆକୁ ନେଇକି ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, ତାକୁ ଲେଖି ଲେଖି ଆପଣ ପ୍ରାକ୍ଟିସ୍ କରନ୍ତୁ। ବେନିଫିଟ୍ସ କ'ଣ ହେବ ଆପଣ ନିଜେ ଫିଲ୍ କରିପାରିବେ ଆଜ୍ଞା। ଯେଉଁ ଜିନିଷ ଗୁଡ଼ାକୁ ମୁଁ ପଢ଼ିଲି ବର୍ତ୍ତମାନ NCERTରୁ, ସେଇ ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ୁଛି ତ ନା କ'ଣ ବାହାରୁ ପଡ଼ୁଛି, ନିଜେ ନିଜେ ଆନାଲାଇଜ୍ କଲେ ଜାଣିପାରିବେ। ବଟ୍ ଆପଣ ନ କଲେ କିଛି କରିହେବନି। ଠିକ୍ ଅଛି। ଆଶା କରିବି ଆପଣ ନିଜ ମଧ୍ୟରେ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି। ଖାଲି "Happy New Year, Happy New Year" କରିକି ଆପଣ ଦିନଟାକୁ ଅତିବାହିତ କରିବେନି। ସମୟ ବହୁତ ହି ମୂଲ୍ୟବାନ ଅଟେ। ଠିକ୍ ଅଛି। ଏତେ ପରିଶ୍ରମ କରିବାର ନାହିଁ, କିନ୍ତୁ ଯାହା ବି କରୁଛନ୍ତି ରେଗୁଲାରଲି କରନ୍ତୁ। 2 ଘଣ୍ଟା ପଢ଼ୁଛନ୍ତି, ଡେଲି 2 ଘଣ୍ଟା ନିହାତି ପଢ଼ନ୍ତୁ। ବେଶୀ ପଢ଼ିବା ପାଇଁ କହୁନି, 2 ଘଣ୍ଟା ପଢ଼ନ୍ତୁ ଡେଲି 2 ଘଣ୍ଟା। 24 ଘଣ୍ଟାରୁ 2 ଘଣ୍ଟା ତ ଦେଇପାରିବେ ନା ଆଜ୍ଞା? ଏତେ ବି ଆପଣମାନେ ମାନେ ବ୍ୟସ୍ତ ରହୁନଥିବେ ପ୍ରାୟତଃ। ଠିକ୍ ଅଛି। ସୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଆପଣଙ୍କର ପ୍ରତ୍ୟେକଟି ଆଶା ପରିପୂର୍ଣ୍ଣ ହେଉ, ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଭଲରେ ରୁହନ୍ତୁ। ଆପଣଙ୍କର ପରିବାରର ମଧ୍ୟ ପ୍ରତ୍ୟେକଟି ଆଶା ପରିପୂର୍ଣ୍ଣ ହେଉ। ବାପା ମାଆଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ଆପଣମାନେ ସାକାର କରନ୍ତୁ। କାଇଣ୍ଡଲି ପଢ଼ାପଢ଼ି କରନ୍ତୁ, ସମୟ ଅତିବାହିତ କରନ୍ତୁନି। ଠିକ୍ ଅଛି। ସେଇ ଯେଉଁ ଆପଣଙ୍କର ନା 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 କରିକି ଯେଉଁ ରିଲ୍ସ ବଗେରା ଦେଖି ଦେଉଛନ୍ତି ନା, ଆପଣଙ୍କର ହିଁ ସମୟ ନଷ୍ଟ ହେଉଛି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। କାଲି ଭଲସେ ଆପଣମାନେ ନୂଆ ବର୍ଷ ପାଳନ କରିବେ। ଠିକ୍ ଅଛି। ବେଶୀ ପିକନିକ୍ ଯାଉଥିବେ, ରାସ୍ତା ଭଲସେ ଦେଖିକି ଯିବେ। ନୂଆ ବର୍ଷ ଦିନ ବହୁତ ଅଘଟଣ ବଗେରା ଘଟେ, ଆପଣଙ୍କ ସହିତ ସେମିତି କିଛି ନ ଘଟୁ। ଭଲସେ ଯାଆନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ସର୍ବଦା ନେବେ। ମନେ ରଖନ୍ତୁ, ବାପା ମା' ହେଲେ ଜିଅନ୍ତା ଭଗବାନ। ବାପା ମାଆଙ୍କୁ କେବେ ବି ଆପଣ ଖରାପ ବ୍ୟବହାର କରିବେ ନାହିଁ। ଭାବିବେନି ଯେ ହଁ, ମୁଁ କରିଦେବି, କିଛି ନାହିଁ। ଯେମିତି ଆପଣ ବାପା ମାଆଙ୍କୁ ବ୍ୟବହାର କରିବେ ନା, ସେମ୍ ୱେରେ ଆପଣଙ୍କର ପିଲାମାନେ ଆପଣଙ୍କୁ କରିବେ। ସେଇ ସମୟରେ ଆପଣଙ୍କର ବାପା ମା' ହୁଏତ ବଞ୍ଚି ନଥାଇ ପାରନ୍ତି, ବଟ୍ ଆପଣଙ୍କର ଯାହା ବି ଆପଣମାନେ କରୁଛନ୍ତି ନା, ରିଭର୍ସ ହେଇକି ଆସିବ। ଠିକ୍ ଅଛି। ହସ ଖୁସିରେ ଆପଣମାନେ ରୁହନ୍ତୁ। 2024 ଆପଣଙ୍କର ପୁରା ସୁଖମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। Thank you. Jay Jagannath.